ହାଏ, ହ୍ୟାଲୋ, ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ବୋଲି ମୁଁ ବିଶ୍ୱାସ କରୁଛି। ବହୁତ ଭଲ ଥିବ, ଖୁସିରେ ରୁହ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସାଇଡ଼୍ରେ ଥିବା ଭିୟୁଟା ଦେଖାଯାଉଛି। ନଡ଼ିଆ ଗଛ ଯାକ ବହୁତ ସୁନ୍ଦର ଦେଖାଯାଉଛି। ହେଲେ ମୁଁ ଯେଉଁଠି ବନ୍ଦର କାମ କରୁଛି, ସେ ପାଖରେ ମୁଁ ଯାହା ଭିଡ଼ିଓ ସୁଟ୍ କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନଡ଼ିଆ ଗଛ ଯାକ ବହୁତ ବଢ଼ିଆ ସୁନ୍ଦରରେ ଏ ବନ୍ଧ ହିଳମାନଙ୍କର ଲଗା ହେଇଛି। ହେଲେ ମୁଁ ନେକ୍ସଟ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ମୁଁ ମୋର ବନ୍ଧ ଭିତରେ ଯିବା ରୋଡ଼ଟା ଦେଖାଇ ଦେଉଛି। ହେଲେ ଜେନେରେଟରଟା ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜେନେରେଟରଟା ହେଉଛି ମେନ୍ ହେଲା ଏଇଟା ରାତି ଟାଇମ୍ରେ ଯଦି କରେଣ୍ଟ ପଳେଇବ, ମାନେ ସେ ଟାଇମ୍ରେ ନାଇକି ଲଗାଇବା ପାଇଁ, ୟୁଜ୍ କରିବା ପାଇଁ ଏ ଜେନେରେଟର ରଖାହେଇଛି। ଏଇଟା ହେଉଛି ଗୋଟେ ଟ୍ରାକ୍ଟରର ଜେନେରେଟର ଫ୍ରେଣ୍ଡସ୍, ଟ୍ରାକ୍ଟର ଇଞ୍ଜିନ୍ ଲାଗିକି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ଏ ବନ୍ଧଟା ଭିୟୁଟା ଦେଖନ୍ତୁ। ଏଇଟା ଛୋଟ ବନ୍ଧଟା, ଏଇଟା ପାଖ ମାଲିକର, ହେଲେ ଅନ୍ୟ ମାଲିକର। ଏଇଟା ବହୁତ ଭଲ ଅଛି, ଦେଖାଯାଉଛି। ହିଳମାନଙ୍କର ବଢ଼ିଆ ନଡ଼ିଆ ଗଛ ମାନଙ୍କର, ନଡ଼ିଆ ଗଛ ଯାକ ଲଗା ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ହେଲେ ଏମିତି ଲଗାଇବା ଦ୍ୱାରା ହିଁ ତାଙ୍କର ବହୁତ ପ୍ରଫିଟ୍ ବି ହେଉଛି। ବନ୍ଧର ମାନେ ଚିଙ୍ଗୁଡ଼ି ଯାକ ବି ତାଙ୍କର ଲାଭ ହେଉଛି, ପୁଣି ନଡ଼ିଆର ବି ନାଇକି ତାଙ୍କର ପ୍ରଫିଟ୍ ହେଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଆନ୍ଧ୍ରାରେ ବହୁତ ଏ ପ୍ରକାର ଚାଷ କରୁଛନ୍ତି, ଡେଭଲପ୍ ହେଉଛନ୍ତି ଏମିତି ବି। ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ କ'ଣ କହିବା ପାଇଁ ଚାହୁଁଛି ମାନେ ଏମିତି ବି ବନ୍ଧମାନଙ୍କର ଆସିକି ବି ମୁଁ ଦେଖେଇବାଟା କାରଣ ଏ ପ୍ରକାର ଦେଖିବା ଦ୍ୱାରା ନାଇକି ତୁମମାନଙ୍କୁ ବି ଟିକେ କାହିଁକିନା ଜଣାପଡ଼ିବ ଯେ ବନ୍ଧମାନଙ୍କର ଏମିତି କାମ ଅଛି ବୋଲି।
हरामी हो बेटा।
ରହିବା କୁଡ଼ିଆ ଦେଖେଇ ଦେଉଛି। ଏଇଟା ହେଉଛି ଡିଜେଲ, ସେ ଡିଜେଲ ଅଛି। ଦେଖ, ବୋଇତାଳୁ ବି, ବୋଇତାଳୁ ବଢ଼ିଆ ପଡ଼ିଛି। ବୋଇତାଳୁ ବି କିଏ ଖାଇ
कौन है ये लोग?
କୁକୁଡ଼ା ଯାକ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ଖାଦ୍ୟ ଖାଇବା ପାଇଁ ନାଇକି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏ କୁଡ଼ିଆରେ ମୁଁ ରହୁଛି। ଏଇଟା ହିଁ ଦେଖନ୍ତୁ, ପୁରା ନର୍ମାଲ କୁଡ଼ିଆ ଏକା। ପୁରା ଭିତରେ ଦେଖିଲେ ଟିକେ ଭଲ ଥିବ କାଲେ, ବାହାରେ ଦେଖିବା ଦ୍ୱାରା ନାଇକି ଟିକେ ଅସୁନ୍ଦର ଦେଖାଯାଉଛି। ହେଲେ ସେଠି କୁକୁଡ଼ା ଗୁଡ଼େଇବା ପାଇଁ ସେଗୁଡ଼ାକ ପ୍ଲେସ୍ ଅଛି। ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବନ୍ଧ ହେଉଛି, ଏମିତି ଫ୍ୟାନ୍ ଗୁଡ଼ାକ ବୁଲୁଛି, ପଙ୍ଖା ଗୁଡ଼ାକ ବୁଲୁଛି। ହେଲେ ଏ ଜାଗାରେ ଏମିତି ପୁରା ପପେୟା ଗଛ ଯାକ ବି, କଦଳୀ ଗଛ ଯାକ ବି ପୁରା ଆଭେଲେବୁଲ୍ ଅଛି। ହେଲେ ମୁଁ ଦେଖେଇବାର କାରଣ କ'ଣ ମାନେ ଫ୍ରେଣ୍ଡସ୍, ଟିକେ ଦେଖିଦିଅନ୍ତୁ। ଅନ୍ୟାନ୍ୟ ବନ୍ଧମାନଙ୍କର ବି ଏମିତି ଥିଲେ ଥାଇପାରେ, ନଥିବେ ନଥିଲେ ନାହିଁ। ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପୁରା ଚାରିଆଡ଼େ ମୁଁ ଯାଇକି ହିଁ ମେଡ଼ିସିନ ମାରିବି। ଏ ଡଙ୍ଗାରେ ହିଁ ମୁଁ ନାଇକି ଜଗିକି ଖାଦ୍ୟ ମାରିବାଟା ଏ ଡଙ୍ଗାରେ ହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ପୁଣି ମୁଁ ଭିତରେ ଯାଉଛି, ରୁମ୍ ଭିତରେ ମୁଁ ଯାହା ଯାହା ଅଛି ମୁଁ ଦେଖାଇ ଦେଉଛି। ହେଲେ ସେଇଟା ହେଉଛି ଚାରିଟା ଖାଦ୍ୟ ବସ୍ତା ଫ୍ରେଣ୍ଡସ୍, 2 ଦିନ ପରେ ଧରିଦେବେ, ସେଥିପାଇଁ ଖାଦ୍ୟ କମ୍ ଅଣା ହେଇଛି। ଏଇଟା ହେଉଛି ମୋର ଖଟ, ଏଠି ରାତିରେ ଶୋଇବି ମୁଁ। ପୁଣି ବି ନାଇକି ଦେଖାଇ ଦେଉଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ଏଇଟା ହେଉଛି ଏଟା ଗ୍ୟାସ୍ଟା। ହେଲେ ପୁଣି ଏଇଟା ୱାଟର କ୍ୟାନ୍ଟା, ଏ କ୍ୟାନ୍ଟା 15 ଟଙ୍କା ଦେଇକି ଆଣୁଛି। ହେଲେ ସେମିତି ରୋଷେଇ କରିକି ଆଡ଼ଜଷ୍ଟମେଣ୍ଟ ହେବା ପାଇଁ। ଯଦି କିଏ ବନ୍ଧମାନଙ୍କରେ କାମ କରିଛ ମାନେ ଟିକେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ଏମିତି ଆସିକି ବାହାର ରାଜ୍ୟରୁ ଆସିକି, ଓଡ଼ିଶାରୁ ଆସିକି ଏଠି ଦାଦନ ଖଟିବାକୁ ପଡ଼ୁଛି। ହେଲେ ଚେୟାରରେ ହେଉଛି ମାଲିକ ବସିବେ। ହେଲେ ମୁଁ ନୋଟ୍ଟା ନାଇକି ଲେଖୁଛି ଫ୍ରେଣ୍ଡସ୍, କେତେ କେଜି ହେଉଛି, କେତେ ଯାହା ଦିନକୁ ଦିନ କେତେ କେଜି ମୁଁ ଯଦି ଲେଖିବାଟା ହେଉଛି ବି ହିସାବ ମାଲିକକୁ ଦେଖେଇବା ପାଇଁ ଏ ଖାତାରେ ହିଁ ମୁଁ ନୋଟ୍ କରିକି ରଖୁଛି ଫ୍ରେଣ୍ଡସ୍। ଡେଲି ଯାହା କେତେ ଲେଖିବାଟା ବି ନାଇକି ମୁଁ ନୋଟ୍ କରି ଲେଖୁଛି। କେତେ ବସ୍ତା ଯାକ ଖାଦ୍ୟ ଆସିଲା ସେଟା ବି ଅଛି। ହେଲେ ପୁଣି ବି ନାଇକି କେତେ କେଜି ମୁଁ ନାଇକି ଲେଖୁଛି, ସେଟା ବି ନାଇକି ଏଥିରେ ହିଁ ଲେଖିଦେଉଛି। ମାନେ ପୁରା ଟୋଟାଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ମୁଁ ସବୁ ଚାରି ଚାରି ଥର ପକାଇବାଟା ଟୋଟାଲ୍ କେତେ। ହେଲେ ସେଗୁଡ଼ାକ ମୁଁ କେଉଁଦିନ କେଉଁ ମେଡ଼ିସିନ ବି ପକାଇଲି, ସେଟା ବି ସାଇଡ଼୍ରେ ଲେଖିଛି। ହେଲେ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି ଆନ୍ଧ୍ରାରେ ଆସିକି ତ ଦୁଇ ପଇସା ପାଇବା ପାଇଁ କାମ କରିବାକୁ ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଏ କିଏ ଯଦି ନାଇକି ଆଉ ବନ୍ଧମାନଙ୍କର କାମ କରିଥିବେ ପ୍ଲିଜ୍।